ପୁରୀରେ ପୋଲିସ ଅପରାଧୀ ଏନକାଉଣ୍ଟର। ସହରର ଦକ୍ଷିଣକାଳୀ ମନ୍ଦିର ପାଖରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ସଞ୍ଜୟ ବେହେରା ଓରଫ ପାରା। ସଞ୍ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତା ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ନାଁରେ 15ରୁ ଅଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏ ଏନକାଉଣ୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏନକାଉଣ୍ଟର କେତେବେଳେ ହୋଇଥିଲା ଏବଂ ବର୍ତ୍ତମାନ କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍ କହିବେ?
ରାତି ପାଖାପାଖି 12ଟା 30 ମିନିଟ ସମୟରେ ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି, ଦକ୍ଷିଣକାଳୀ ଯୋଉ ମନ୍ଦିରକୁ ରାସ୍ତା ରହିଛି, ସେଇ ସମ୍ମୁଖରେ ହିଁ ଏନକାଉଣ୍ଟର କରାଯାଇଥିଲା ଏବଂ ପୁରୀର ଯୋଉ ସ୍ପେଶାଲ ଟିମ୍ ରହିଛି ଏବଂ ପୁରୀ ସଦର ଥାନା ପୋଲିସର ମିଳିତ ଏନକାଉଣ୍ଟର କରାଯାଇଥିଲା, ଯେଉଁଥିରେ ସଞ୍ଜୟ ବେହେରା ଆଲିଆସ ପାରା ଆହତ ହେଇଛି। ଆପଣ ଜାଣିଛନ୍ତି ଯେ ଏପ୍ରିଲ ମାସରେ ଯୋଉ ଭାଗୁ ପ୍ରଧାନ ଉପରେ ଗୁଳିମାଡ଼ ହେଇଥିଲା ଏବଂ ତା ସହିତ ତାଳବଣିଆ ଅଞ୍ଚଳରେ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଥିଲା। ତା ସହିତ ଅନେକ ରାହାଜାନୀ ମାମଲାରେ ସଞ୍ଜୟ ସମ୍ପୃକ୍ତ ରହିଥିଲା। ଯେହେତୁ ପୋଲିସ ଆଖିରେ ଧୂଳି ଦେଇ ଅନେକ ସମୟରେ ସେ ଫେରାର ରହୁଥିଲା, ତେଣୁ ଗତକାଲି ରାତି 12ଟା 30 ମିନିଟ ସମୟରେ ପୋଲିସ ଏନକାଉଣ୍ଟର କରିଥିଲା। ବିଭୁରଞ୍ଜନ, ମୁଁ ସୂଚନା ଦେବାକୁ ଚାହିଁବି, ପୁରୀ ପୋଲିସକୁ ଗୋଟେ ସଫଳତା ମିଳିଛି, କାରଣ 5 ମାସ ଭିତରେ ପାଞ୍ଚ ପାଞ୍ଚଟି ଏନକାଉଣ୍ଟର କରାଯାଇଥିଲା। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଏପ୍ରିଲ 14ରେ ଗୋରା ମଲ୍ଲିକକୁ ଏନକାଉଣ୍ଟର କରାଯାଇଥିଲା, ଯିଏକି ବୋମା ମାଡ଼ ଏବଂ ଅନେକ ଗୁଡ଼ିଏ ରାହାଜାନୀ ଘଟଣାରେ ସମ୍ପୃକ୍ତ ରହିଥିଲା। ଡେଲାଙ୍ଗ ଅଞ୍ଚଳରେ ପୁରୀ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ପରବର୍ତ୍ତୀ ସମୟରେ ଆଜି ଯୋଉ ଘଟଣା ଘଟିଛି ଗତକାଲି ରାତିରେ ଭାଗୁ ପ୍ରଧାନ ଗୁଳିମାଡ଼ ଘଟଣାରେ, ସେଇଭଳି ଭାବେ ଏପ୍ରିଲ 21ରେ ରବି ପ୍ରଧାନ ଆଲିଆସ ଅବକୁ ମଧ୍ୟ ଗୋପ ଅଞ୍ଚଳରେ ଗୁଳିମାଡ଼ କରାଯାଇଥିଲା, ଏନକାଉଣ୍ଟର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯୋଉଠିକି ରଞ୍ଜନ ସେଠୀ ମୋଚି ସାହିରେ ତାକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାର ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟ ଗୋଟେ ଏକ ହତ୍ୟା ମାମଲାରେ, ମାର୍କେଟ ଛକ ହତ୍ୟା ମାମଲାରେ ଶଶି ନାୟକକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ବୋମା ମାଡ଼ରେ ସମ୍ପୃକ୍ତ ରହିଥିବା ସିରିଜ ବୋମା ମାଡ଼ ମାର୍କେଟ ଛକରେ କାଳିଆ ସୁବୁଦ୍ଧିକୁ ବୋମା ମାଡ଼ କରାଯାଇଥିଲା, ତାକୁ ଏନକାଉଣ୍ଟର କରାଯାଇଥିଲା। ତେଣୁ ନିଶ୍ଚିତ କହିପାରିବା 5 ମାସ ଭିତରେ ପାଞ୍ଚ ପାଞ୍ଚଟି ଏନକାଉଣ୍ଟର କରାଯାଇଛି। ଏବଂ ଯୋଉ ଗତକାଲି ରାତିରେ ଯୋଉ ସଞ୍ଜୟ ବେହେରାକୁ ଏନକାଉଣ୍ଟର କରାଯାଇଛି, ତାର ଡାହାଣ ଗୋଡରେ ଗୁଳି ଲାଗିଛି, ପୋଲିସର ଗୁଳି। ଯେତେବେଳେ ଆପଣ ଜାଣିଛନ୍ତି ଯେ ସେଇ ସ୍ଥାନରେ
ନିଶ୍ଚୟ ମଧୁସୂଦନ, ତାହେଲେ ଆମେ କହିପାରିବା ପୁରୀ ପୋଲିସ ପାଇଁ ଏକ ବଡ଼ ସଫଳତା, କାରଣ ସଞ୍ଜୟ ବା ପାରା ଏନକାଉଣ୍ଟର କରିଛି, ପାରାର ଏନକାଉଣ୍ଟର କରିଛି ପୁରୀ ଏବଂ ତା କରିଛି ପୁରୀ ପୋଲିସ ଏବଂ ତା ନାଁରେ 15ରୁ ଅଧିକ ମାମଲା ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଖାସ କରିକି ଭାଗୁ ପ୍ରଧାନ ହତ୍ୟାକାଣ୍ଡ, ତାଳବଣିଆ ଅଞ୍ଚଳରେ ରାହାଜାନୀ ବୋମାମାଡ଼, ଡେଲାଙ୍ଗ ଅଞ୍ଚଳରେ ବୋମାମାଡ଼ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ପାରା ବା ସଞ୍ଜୟ ନାଁରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ।